ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ। ମହୁଲ ଫୁଲ ସଂଗ୍ରହ କରିବା ନେଇ ବଣ ପାହାଡ଼ ଘେରା ଅଞ୍ଚଳରେ ରହୁଥିବା ଜନଜାତିର ଲୋକଙ୍କ ମନରେ ଏବେ ଅପୂର୍ବ ଉନ୍ମାଦନା ଦେଖିବାକୁ ମିଳୁଛି। ସେମାନେ ନିଜ ପରିବାର ପ୍ରତିପୋଷଣ ନେଇ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରୁଥିବା ବେଳେ ତା ମଧ୍ୟରେ ମହୁଲ ଏକ ଅନ୍ୟତମ ବନଜାତ ଦ୍ରବ୍ୟ ବୋଲି କୁହାଯାଏ। ବର୍ତ୍ତମାନ ଗଛରୁ ମହୁଲ ଝଡୁଥିବା ବେଳେ ତାକୁ ସାଉଁଟିବା କାମରେ ଲୋକେ ସମ୍ପୂର୍ଣ୍ଣ ବ୍ୟସ୍ତ ରହୁଛନ୍ତି ସତ, ହେଲେ ଦଲାଲମାନଙ୍କ ପ୍ରାଦୁର୍ଭାବ ଯୋଗୁଁ ସେମାନେ ମହୁଲର ଉଚିତ ମୂଲ୍ୟ ପାଉନାହାନ୍ତି।
ମହୁଲ ମହଲା ବେଟି କରି ଆମେ ପରିବାର ପାଲୁଛନ୍ ବୋଲ ତ ବେଲେ ଏନ ଏବେ କମ୍ ଅଛି ମହୁଲ, 250 ଲାଖ ବେଟତି ନଉଛୁ, ଆରୁ ବିକ୍ରି ବଟା ବି କାମ କମ୍ ହଉଛି। ସେ ବିକ୍ରି ବଟା ବି ଠିକ୍ ନି ହେବାର୍ ସେ କରିନ ହଏ। ତ ମୋର୍ ପରିବାର ହେନ ତ କେତେ କାଛେ 12 ପରିବାର ଆମେ ଅଛୁ। ମହୁଲ ଗଛ ଅଛି 20ଟା ଅଛି ସାନ ସରୁ, ସେଠି ଅଢ଼େ କଷକ ବେଟି ନଉଛୁ ଆର୍ ପରିବାରକେ କରୁଛୁ ଆର୍ ପୋଷୁଛୁ। ତେଣୁ ବିକ୍ରି ବଟା ବି ନେଇ। ଛତିଶଗଡ଼ ବାଟ ନେସୁ ବେଲେ ହେବାଟେ ଧର୍ମାର କରି ପକଉଛନ୍। ଇ ବାଟେ ଆମର ଓଡ଼ିଶାନେ ରେଟ୍ ନେଇ ନେ, ହେବାଟେ ଗଲେ ବି ରେଟ୍ ନେଇ ନା, କମ୍ ଭାନେ ବି ଦେଇ କରି ପଲେଇ ଆଉଛୁ ଆମେ।
ବହୁ କଷ୍ଟରେ ମହୁଲ ଫୁଲ ସଂଗ୍ରହ କରୁଥିବା ବେଳେ ପ୍ରତିବର୍ଷ ଦଲାଲମାନେ ଗାଁ ଗାଁ ବୁଲି କମ୍ ଟଙ୍କା ଦେଇ କିଣି ନେଇଥାନ୍ତି। ଏହାଦ୍ୱାରା ଦଲାଲ ମାଲେମାଲ ହେଉଥିବା ବେଳେ ମହୁଲ ଫୁଲ ସଂଗ୍ରହକାରୀମାନେ ଉଚିତ ମୂଲ୍ୟ ପାଇପାରୁନାହାନ୍ତି। ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ପରିବାର ପାଇଁ ମହୁଲ ଫୁଲ ଓ କେନ୍ଦୁପତ୍ର ସଂଗ୍ରହ ଅନ୍ୟତମ ଜୀବିକା ହୋଇଥିବା ବେଳେ ଏଥିପ୍ରତି ସରକାର ଧ୍ୟାନ ଦେଇ ସୁବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହେଉଛି।
ଆମେ ମହୁଲ ବେଟୁଛୁ, ଆଜକାଲ ହେଲେ ମହୁଲ ବେଟସୁ। ମହୁଲ ସାରଲେ ଅନ୍ଧ୍ରା ବିଦେଶ ଗରିବ ଦୁଃଖୀ ଲୋକ ଆର୍ କେନ୍ତିକି ଯିବୁ ତା ଇ ଚେଷ୍ଟା କରି କରି ଆମେ ଜିଇଁସୁ ମହୁଲ ଚାହାର୍ କରି କରି। ଏ ତ ମହୁଲର ଭା ଘଲେ ନି ହେବାର୍, କେନ୍ତା କରି କରି ଜିଇଁସୁ, ବାଲ୍ ବଚ୍ଚାକେ କେନ୍ତା କରି ପୋଷୁ। ଆମେ ତ ମହୁଲ ଚାହାଁର ଆସରା ଲୋକ, ଗରିବ ଦୁଃଖୀ ଲୋକ, ପତର ପେନ୍ ତୋଲବୁ ବୋଇଲେ ଆମେ ଜିଉଁଛୁ।
ଅଭାବୀ ବିକ୍ରିରେ ମହୁଲ ଫୁଲ। ଅନେକ ଲୋକେ ମହୁଲ ଫୁଲ ସଂଗ୍ରହ କରି ବିକ୍ରି କରିଥାନ୍ତି, ହେଲେ ଯାହାକି ବିକ୍ରି ହେଇପାରୁନି। ପଡ଼ୋଶୀ ଛତିଶଗଡ଼ର ରାଜ୍ୟର ଲୋକକୁ କମ୍ ଦରଦାମରେ ଦେଇ ଦେଉଛନ୍ତି ମହୁଲ ଫୁଲ। ଏମାନେ ରାଜ୍ୟ ସରକାରକୁ, ଜିଲ୍ଲା ପ୍ରଶାସନକୁ ଦାବି କରୁଛନ୍ତି ମହୁଲ ଫୁଲ ବେଟାଲି। ଏମାନେ ଦାବି କରୁଛନ୍ତି ମହୁଲ ଫୁଲ ଦରଦାମ ବଢ଼ଉ, ନହେଲେ ମଣ୍ଡି ଖୋଲାଯାଉ। ମଣ୍ଡି ଖୋଲିଲେ ଏମାନେ ଉପକୃତ ହେବେ ମହୁଲ ଫୁଲ ସଂଗ୍ରହ କରୁମାନେ। ଆମେ କହୁଛୁ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସୀମାନ୍ତ ଅଞ୍ଚଳର କଥା। ଅନେକ ଲୋକେ ମହୁଲ ଫୁଲ ସଂଗ୍ରହ କରି ନିଜର ପରିବାରକୁ ପୋଷିଥାନ୍ତି। କିଏ 50,000, କିଏ 20,000, କିଏ ଲାଖେ ଟଙ୍କା ବିକ୍ରି କରି ନିଜର ପରିବାରକୁ ପୋଷିଥାନ୍ତି। ନୂଆପଡ଼ାରୁ ଝସକେତନ ରଣା, MBC news.
ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଝାସ୍କେତନ ରାଣା। ଝାସ୍କେତନ, ଯଦି ଜାଣିବା ଏକ ପ୍ରକାର କୋଉଠି ନା କୋଉଠି ମହୁଲ ଫୁଲକୁ ମିଳୁନି ଉଚିତ ମୂଲ୍ୟ, ଶାଗ ମାଛ ଦରରେ ବିକିବାକୁ ବାଧ୍ୟ ହେଉଛନ୍ତି ମହୁଲ ଫୁଲ ତୋଳାଳି। ଅତି କଷ୍ଟରେ ସେମାନେ ଖରା ବର୍ଷାକୁ ଖାତିର ନ କରି ଜଙ୍ଗଲରେ ବୁଲି ବୁଲି ସକାଳ ପହରୁ ଆରମ୍ଭ କରି ଦିନ ତମାମ ସେମାନେ ମହୁଲ ଫୁଲକୁ ଗୋଟଉଛନ୍ତି। କିନ୍ତୁ ଯେଉଁ ନିରୀହ ଆଦିବାସୀମାନେ ଏସବୁ କାମରେ ଲିପ୍ତ ରହୁଛନ୍ତି, ସେମାନେ କିନ୍ତୁ ଉଚିତ ମୂଲ୍ୟ ସେମାନଙ୍କର କର୍ମର ପାଉନାହାନ୍ତି, ଉଚିତ ପ୍ରାପ୍ୟ ପାଉନାହାନ୍ତି। କାହିଁକି?
ହଁ, ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯେ କି ନୂଆପଡ଼ା ଜିଲ୍ଲା ଗୋଟେ ଉପାନ୍ତ ଆଦିବାସୀ ଅଞ୍ଚଳ। ଏଇ ଆଦିବାସୀ ଅଞ୍ଚଳରେ ଅନେକ ଆଦିବାସୀ ଲୋକେ ଅନେକ ସୀମାନ୍ତ ଅଞ୍ଚଳରେ ମହୁଲ ଫୁଲ, ଯିଏକି ଘଞ୍ଚ ଜଙ୍ଗଲରେ ବସବାସ କରନ୍ତି ଅନେକ ଲୋକେ, ଅନେକ ଆଦିବାସୀ ଲୋକେ, ପହରିଆ ସମ୍ପ୍ରଦାୟ ଲୋକେ। ଆଉ ଏ ପହରିଆ ସମ୍ପ୍ରଦାୟ ଲୋକମାନେ ଅନେକ ମହୁଲ ଫୁଲ, ଚାହାର ଫୁଲ, ଯାହାକି କେନ୍ଦୁ ପତ୍ର, ହଡ୍ଡା, ଲିମ୍ବ ଫୁଲ, ଏମିତି ଅନେକ ମାନେ ଜଙ୍ଗଲ ଜଗତ ସଂଗ୍ରହ କରି ନିଜର ପରିବାରକୁ ପୋଷିଥାନ୍ତି। ଆଉ ନିଜର ପରିବାର ଯୋଉ ବର୍ଷକେ ଥରେ କିଏ 20,000, କିଏ 50,000, କିଏ ଲାଖେ ଟଙ୍କା ବିକ୍ରି କରି ନିଜର ପରିବାରକୁ ପୋଷିକି ପିଲା ଛୁଆକୁ ପାଠ ପଢେଇଥାନ୍ତି। ଆଉ ପିଲା ଛୁଆକୁ ପାଠ ପଢେଇ କିଏ ମାନେ ବାହା କରିଥାନ୍ତି। ଏ ଯୋଉ ବହୁତ ଲାଭବାନ ହୁଅନ୍ତି ଯୋଉ କି ମହୁଲ ଫୁଲ ଉପରେ। ଆଉ ମହୁଲ ଫୁଲ ଯୋଉ ବର୍ଷକେ ଥରେ ହୁଏ ଇଏ ମହୁଲ ଫୁଲ, ସେଥିଲାଗି ବହୁତ ଲାଭବାନ ପାଆନ୍ତି ଯାହାକି ଉପାନ୍ତ ଆଦିବାସୀ ଅଞ୍ଚଳର ଲୋକେ। ଯାହାକି ଆଦିବାସୀ ଅଞ୍ଚଳରେ ଅନେକ ଜାଗାରେ ଅନେକ ମହୁଲ ଫୁଲ ଅଛି, ଯାହାକି ସୀମାନ୍ତରେ, ଯାହାକି ନୂଆପଡ଼ା ଜିଲ୍ଲା ଗୋଟେ ପଡୋଶୀ ଛତିଶଗଡ଼ ସୀମାନ୍ତରେ ଅଛି ନୂଆପଡ଼ା ଜିଲ୍ଲା। ଆଉ ଯୋଉ ନୂଆପଡ଼ା, ଖରିଆର, ନୂଆପଡ଼ା, ବୋଡେନ, କୋମନା ଏ 5ଟି ବ୍ଲକଟି ସୀମାନ୍ତରେ ଅଛି ଆଉ ଘଞ୍ଚ ଜଙ୍ଗଲ ଲାଗି ରହିଛି। ଆଉ ସେହି ଜଙ୍ଗଲ ଅଞ୍ଚଳରେ ଅନେକ ମହୁଲ ଗଛ ରହିଛି। ଆଉ ସେ ମହୁଲ ଗଛରେ ମହୁଲ ଫୁଲ ସଂଗ୍ରହ କରିକି ନିଜର ପରିବାରକୁ ପୋଷିଥାନ୍ତି ଲୋକେ ଯାହାକି। ଆଉ ଏ ଲୋକେ ଯାହାକି ଆଦିବାସୀ ଲୋକ କଥା କହୁ, ଓବିସି ଲୋକେ କି ଜେନେରାଲ ଲୋକେ, ଯାହାକି ପହରିଆ ସମ୍ପ୍ରଦାୟ ଲୋକେ ବି ତ ମହୁଲ ଫୁଲ ସଂଗ୍ରହ କରିକି ମହୁଲ ଫୁଲ ବିକ୍ରି କରିଥାନ୍ତି। କିନ୍ତୁ ଏମାନଙ୍କର ଗୋଟେ ଦାବି ହେଲା ଯାହାକି ମଣ୍ଡି ନାହିଁ, ସ୍ଥାୟୀ ମଣ୍ଡିଟେ ନାହିଁ। ମଣ୍ଡି ହେଲେ ଏମାନେ ଯୋଉ ଉପକୃତ ହେବେ। କିନ୍ତୁ ଅନେକ ଲୋକେ ମହୁଲ ଫୁଲ ବିକ୍ରି କରି ବହୁତ ଲାଭବାନ ହଉଛନ୍ତି। ବହୁତ ବନ ବିଭାଗ ତରଫରୁ ବି ଅନେକ ଜାଗାରେ ମହୁଲ ଫୁଲ, ମହୁଲ ଗଛ ରୋପା ଯାଉଛି କି ଜଙ୍ଗଲରେ ବି ମହୁଲ ଗଛକୁ ଯତ୍ନ କରାଯାଉଛି। ବନ ବିଭାଗ ତରଫରୁ ଅନେକ ଲୋକ ଅନେକ ଲାଭବାନ ପାଉଛନ୍ତି ମହୁଲ ଗଛରୁ। ଆଉ ଯାହାକି ରାଜ୍ୟ ସରକାରକୁ ଏମାନେ ଦାବି କରୁଛନ୍ତି, କେନ୍ଦ୍ର ସରକାରକୁ ଦାବି କରୁଛନ୍ତି ଯେ ଗୋଟେ ସ୍ଥାୟୀ ମଣ୍ଡିଟେ ହଉ, ଯାହାକି ପଡୋଶୀ ଛତିଶଗଡ଼ର ଦଲାଲ ପାଖରେ ଏମାନେ କମ ଦରଦାମରେ ଭାଗ ଯାହାକି ଶାଗ ଦରରେ ଯାହାକି ବିକ୍ରି କରୁଛନ୍ତି, ଯେ କମ ଦର ଦାମରେ ବିକ୍ରି କରିଦଉଛନ୍ତି। ସେଥିପାଇଁ ସେମାନେ ଦାବି କରୁଛନ୍ତି ରାଜ୍ୟ ସରକାରକୁ, ଜିଲ୍ଲା ପ୍ରଶାସନକୁ ଗୋଟେ ମଣ୍ଡିଟେ କରିବା କଥା କି ଜିଲ୍ଲା ପ୍ରଶାସନ କିଣିବା କଥା। ଯାହାକି ରାଜ୍ୟ ସରକାର ଗୋଟେ ନିୟମ ଅଛି, ଗାଇଡଲାଇନ ଅଛି, ଯାହାକି ପଞ୍ଚାୟତ ବିଭାଗ ଏଇଟା କିଣିବା କଥା। ଯାହାକି ମହୁଲ ଫୁଲ ଅନେକ ସାମଗ୍ରୀ, ହଡ୍ଡା କଥା କହୁ, ଲିମ୍ କଥା କୁହାଯାଉ, ଏମିତି ଯାହାକି ଜଙ୍ଗଲ ଜାତୀୟ ସାମଗ୍ରୀ ଯାହାକି ପଞ୍ଚାୟତ ବିଭାଗ କିଣିବା କଥା, ତାର ରୁଲ ଅଛି। କିନ୍ତୁ କାହିଁକି ଆମେ ଯାହାକି ଜିପିଓ ସହିତ ଆଲୋଚନା କରିଥିଲୁ, ସିନାପାଲି ବ୍ଲକର ଜିପିଓ ସହିତ ଆଲୋଚନା କରିଥିଲୁ, ଯୋଉ ସୀମାନ୍ତ ଅଞ୍ଚଳର ବ୍ଲକ ଅଛି ସିନାପାଲି ବ୍ଲକ, ଏଇ ବ୍ଲକର ଜିପିଓ ସହିତ ଆମେ ଆଲୋଚନା କରିଥିଲୁ। ଆଉ ସେଇ ଜିପିଓ କହୁଥିଲେ ଯେ ଆମକୁ ସରକାରର ପରମିଶନ ଅଛି କିଣିବା ପାଇଁ, କିନ୍ତୁ ଆମ ପାଖେ ଟଙ୍କା ନାହିଁ କିଣିବା ପାଇଁ। ଯୋଉ ସରକାର ରୁଲ କରିଛନ୍ତି କିଣିବାର ଅଛି, କିନ୍ତୁ ଆମ ପାଖେ ଟଙ୍କା ନାହିଁ, ଆମେ ସେଥିପାଇଁ ଆମେ କିଣି ପାରୁନି ସେ ଜିପିଓ ନିଜେ କହୁଥିଲେ। କିନ୍ତୁ ଏହା ପ୍ରତି ରାଜ୍ୟ ସରକାର ବି ଧ୍ୟାନ ଦେଇକି ଆଉ ଏହାକୁ ଯାହା କିଣିବାର ବ୍ୟବସ୍ଥା କରିବା କଥା। ସେଥିଲାଗି ଲୋକେ ପଡୋଶୀ ଛତିଶଗଡ଼ର ଦଲାଲ ପାଖେ କମ ଦର ଦାମରେ ଯାହାକି ବିକ୍ରି କରୁଛନ୍ତି আর ଅଭାବୀ ବିକ୍ରିର ଶିକାର ହଉଛନ୍ତି। କିନ୍ତୁ ଏ ମହୁଲ ଫୁଲ ଯୋଉ ସଂଗ୍ରହ କରିଥାନ୍ତି, ଏ ମହୁଲ ଫୁଲକୁ ନେଇକି ନିଜର ପରିବାର ପୋଷିଥାନ୍ତି। ଆଉ ପରିବାର ପୋଷିକି ନିଜ ପିଲା ଛୁଆକୁ ପାଠ ପଢିଥାନ୍ତି। କିଏ 20,000, କିଏ 50,000, କିଏ ଲାଖେ ଟଙ୍କା ବି ବିକିଥାନ୍ତି, କିଏ 2 ଲକ୍ଷ ଟଙ୍କା ବି ମହୁଲ ଫୁଲ ସଂଗ୍ରହ କରିକି ବିକିଥାନ୍ତି। ଯେ ରାତି 4ଟାରୁ 3ଟାରୁ ଯାଇକି ଗୋଟେ ମହୁଲ ଗଛ ପାଖେ ଗୋଟେ ଗୋଟେ ମହୁଲ ସଂଗ୍ରହ କରିଥାନ୍ତି, ଯାହାକି ବାସି ପିଲା ଛୁଆ ଗୋଟେ ନିଜର ପରିବାର ଯାଇକି ନିଜର ଯାହାକି ଏମାନେ ମହୁଲ ଫୁଲ ସଂଗ୍ରହ କରିଥାନ୍ତି। ଯିଏ ଯିଏ ଆସି ଚାଷ ଜମିକେ, ଯିଏ ଯିଏ ଆସି ଆଦିବାସୀ ଅଞ୍ଚଳକେ, ସେହି ଜାଣିଛି ଚାଷୀ ଦୁଃଖକେ। ଆମେ ଯାଇଥିଲୁ କିଛି ଖବର ସଂଗ୍ରହ କରିବା ପାଇଁ ଯାଇଥିଲୁ ସେଇ ଆଦିବାସୀ ଉପାନ୍ତ ଅଞ୍ଚଳକେ, ଘଞ୍ଚ ଜଙ୍ଗଲ ଭିତରେ ଅନେକ ଗାଁ ଅଛି ବସବାସ କରୁଛନ୍ତି, ସେହି ଅଞ୍ଚଳକୁ ଆମେ ଯାଇଥିଲୁ ଖବର ସଂଗ୍ରହ କରିବା ପାଇଁ। ଆମେ ଦେଖିଲୁ ବାସ୍ତବ ଚିତ୍ର, ଆମେ କ୍ୟାମେରାରେ କଏଦ ହେଇଥିଲା, ଆମେ ଦେଖିଥିଲୁ କି ଏମବିସି ଟିଭିରେ ଆମେ କଏଦ କରିଥିଲୁ କ୍ୟାମେରାରେ। ଆଉ କ୍ୟାମେରାରେ ଆମେ ଯେତେବେଳେ ଦେଖିଥିଲୁ, କଏଦ କରିକି ଦେଖିଥିଲୁ, କିନ୍ତୁ ଆଦିବାସୀ ଲୋକେ ଯେନ୍ ଭଳିଆ ଗୋଟେ ରାତି 4 ବଜାରୁ ଯାଇକି ମହୁଲ ଫୁଲ ସଂଗ୍ରହ କରସନ୍ ନିଜର ପରିବାର କି, ଆମେ ସେହି ଲୋକ ସଙ୍ଗେ, ଆଦିବାସୀ ଉପାନ୍ତ ଲୋକ ସଙ୍ଗେ ଆମେ ଆଲୋଚନା କରିଥିଲୁ। ସେହି ଲୋକେ କହୁଥିଲେ ଆମେ ସକାଳୁ ଆସିକି ଆମେ ପରିବାର ଧରିକି ଆସିକି, ବାସି ମଡ଼ ଧରିକି, ଖାଦ୍ୟ ସାମଗ୍ରୀ ଧରିକି ଆସିକି ଥାଉ, ଆଉ ଏ ମହୁଲ ଫୁଲ ସଂଗ୍ରହ କରିକି ଆମେ ନିଜର ପରିବାର ଯାଇକି ବିକ୍ରି କରିଥାଉ ଆଉ ନିଜର ପରିବାରକୁ ପୋଷିଥାଉ ଓ ଅନେକ ଲାଭବାନ ହୁଅନ୍ତୁ। ସେମାନେ ବି ଧନ୍ୟବାଦ ଦଉଛନ୍ତି କି ବନ ବିଭାଗ ତରଫରୁ ବି ଯାହାକି ମହୁଲ ଗଛ ରୋପା ଯାଉଛି, ଅନେକ ଜଙ୍ଗଲରେ ରୋପା ଯାଉଛି, ଜଙ୍ଗଲ ପଡୋଶୀ ସୀମାନ୍ତରେ ମହୁଲ ଗଛ ରୋପା ଯାଉଛି, ଅନେକ ଲୋକ ଲାଭବାନ ପାଉଛନ୍ତି ମହୁଲ ଗଛ। କିନ୍ତୁ ଏମାନେ ଯୋଉ ଆମେ ଆଦିବାସୀ ଲୋକ ତ ଆମେ ଆଲୋଚନା କରିଥିଲୁ, ଆଦିବାସୀ ଲୋକେ କହୁଥିଲେ ଆମେ ବହୁତ ଲାଭବାନ ପାଉଛୁ। କିନ୍ତୁ ଆଦିବାସୀ ଲୋକେ ଯାହାକି ଗୋଟେ ଦୁଃଖ ଅଛି, ଯିଏ ଯିଏ ଆସି ଆଦିବାସୀ ଅଞ୍ଚଳକେ ସେହି ଜାଣିଛି ଆଦିବାସୀର ଦୁଃଖ କେ। ଆମେ ନିଜେ ଯାଇଥିଲୁ, ଦେଖିଥିଲୁ ଯେ ଆଦିବାସୀ ଲୋକ ବହୁତ ମେହନତ କରୁଛନ୍ ଏ ଯୋଉ ଫଳମୂଳ ସଂଗ୍ରହ କରିବା ପାଇଁ। ଗୋଟେ ଆଦିବାସୀ ଲୋକ ନେଇ ପହରିଆ ସମ୍ପ୍ରଦାୟ ଲୋକେ, ଭୁଞ୍ଜିଆ ସମ୍ପ୍ରଦାୟ ଲୋକେ, ଅନେକ ଯିଏ କି ଘଞ୍ଚ ଜଙ୍ଗଲ ଭିତରେ ଯିଏ ବସା ହେଇଛନ୍, ଆଉ ଯିଏ କି ସୀମାନ୍ତ ଅଞ୍ଚଳ ଯେ ମହୁଲ ତଲେ ବସା ହେଇଛନ୍, ଗୋଟେ ଛୋଟ ଛୋଟ ପଡା ରହିଛି, ଛୋଟ ଛୋଟ ପଡା ରହିଛି, ଟାଉନରୁ ଯାଇକି ବାହାରେ ଅଛନ୍, ସେହି ଅଞ୍ଚଳରେ ଅନେକ ମହୁଲ ଗଛ ଅଛି, ଚାହାର ଗଛ, ଲିମ୍ବ ଗଛ, ଏମିତି ଅନେକ ଯାହାକି ଜଙ୍ଗଲ ସାମଗ୍ରୀ କଥା। ଆଉ ସେମାନେ ଜଙ୍ଗଲ ସାମଗ୍ରୀ ଯାହାକି
ନିହାତି ଭାବରେ।
ରଖିଥାନ୍ତି।
ତେବେ ଝାସ୍କେତନ, ଯଦି ଇନଫର୍ମେସନ ଥିବ ମଧ୍ୟ ଆପଣଙ୍କ ପାଖରେ, ଆପଣ ମଧ୍ୟ ଜାଣିଥିବେ ଯେ 1992 ମସିହା କଥା ମୁଁ ଆପଣଙ୍କୁ ମନେ ପକାଇଦେବାକୁ ଚାହିଁବି, ଯେତେବେଳେ ସ୍ୱର୍ଗତ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସେ ଏଇ ଯୋଉ ଯଦି କହିବା ମହୁଲ ଫୁଲ ସମେତ 62ଟି ଲଘୁ ବନଜାତ ଦ୍ରବ୍ୟ ଉପରେ ତାଙ୍କର ଟିକସ ମଧ୍ୟ ଉଠାଇ ଦେଇଥିଲେ, ଫ୍ରି ଟ୍ରେଡ୍ ବ୍ୟବସ୍ଥା କରିଥିଲେ।
ଆଉ ସେ
କିନ୍ତୁ ପରବର୍ତ୍ତୀ ସମୟରେ ଏହା ଅବକାରୀ ବିଭାଗ ଅଧୀନକୁ ଆସିଲା, ତା ପରବର୍ତ୍ତୀ ସମୟରେ ଯଦି ଦେଖିବା ଆମର ପଡ଼ୋଶୀ ରାଜ୍ୟ ବିହାର କଥା କହିବା, ଛତିଶଗଡ଼ କଥା କହିବା, ଉତ୍ତରାଖଣ୍ଡ, ଏମାନେ ସବୁ ଯଦି ଦେଖିବା, ଏସବୁ ରାଜ୍ୟମାନଙ୍କରେ କେବଳ ଟ୍ୟାକ୍ସ ଦିଆଯାଉଛି, କିନ୍ତୁ ଯଦି ଦେଖିବା ଆମର କେବଳ ଜିଏସଟି ଆଦାୟ କରାଯାଉଛି। କିନ୍ତୁ ଆମ ରାଜ୍ୟ ଓଡ଼ିଶାରେ ଯେଉଁମାନେ ନିରୀହ ଆଦିବାସୀଙ୍କର ଯେଉଁ ଅଭିଯୋଗ ଆସୁଛି, ଆମ ରାଜ୍ୟରେ କିଛି ଅତ୍ୟଧିକ ଟ୍ୟାକ୍ସ ରହୁଛି, ସେମାନଙ୍କ ଉପରେ ପଡୁଛି, ଯେଉଁଥିପାଇଁ ସେମାନେ ଏଭଳି ଅଭାବୀ ବିକ୍ରିର ଶିକାର ହେଉଛନ୍ତି। କିଛି ଲୋକଙ୍କ ପାଖରେ ଲାଇସେନ୍ସ ରହୁଛି, ଯେଉଁମାନେ ଆବେଦନ କରିଛନ୍ତି ଯେ ସେମାନେ ମହୁଲ ଫୁଲ କିଣିପାରିବେ, କିନ୍ତୁ ସେମାନଙ୍କ ପାଖରେ ପଇସା ରହୁନି, ଯଥେଷ୍ଟ ଟଙ୍କା ରହୁନି ସେମାନେ କିଣିପାରିବେ। ଏସବୁ କାରଣ ରହୁଛି ଯେଉଁଥିପାଇଁ ନିରୀହ ଆଦିବାସୀମାନେ କୋଉଠି ନା କୋଉଠି ଅଭାବୀ ବିକ୍ରିର ଶିକାର ହେଉଛନ୍ତି।
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯାହାକି ସରକାରଙ୍କ ଗାଇଡଲାଇନ ଅଛି ଯେ ଅନେକ ଲୋକେ ଯାହାକି କିଛି ଦଲାଲ, ଛୋଟ ଛୋଟ ଦଲାଲ ମାନେ ଛୋଟ ଛୋଟ କର୍ମଚାରୀ ଅଛନ୍ତି, ସେମାନେ ଗୋଟେ ପଞ୍ଚାୟତରୁ ଗୋଟେ ଟୋକନ ନେଇଥାନ୍ତି। ସେ ଯାହାକି ପଞ୍ଚାୟତ ବିଭାଗ ସରପଞ୍ଚ ସେ ଟୋକନ ଦେଇଥାନ୍ତି, ଆଉ ସେଇ ଟୋକନ କେ ନେଇକି ଅନେକ ଅଞ୍ଚଳରେ ବିକ୍ରି ମାନେ ମହୁଲ ଫୁଲ ସଂଗ୍ରହ କରିଥାନ୍ତି ସେଇ ଦଲାଲ ମାନେ। ଆଉ ସେହି ଦଲାଲ ମାନେ ବି ଯୋଉ ଛୋଟ ଛୋଟ ମାନେ ଦଲାଲ ଅଛନ୍ତି, ସେଇମାନେ ମହୁଲ ଫୁଲ ସଂଗ୍ରହ କରିକି ପଡୋଶୀ ଛତିଶଗଡ଼ର ଦଲାଲକୁ ସେଇମାନେ ବିକ୍ରି କରୁଛନ୍ତି। କି ଏ ଯୋଉ ଭାଟି କୋଠି ଅଛି, ଭାଟି ଯୋଉ କି ବିହାର ରାଜ୍ୟକୁ ମହୁଲ ଚାଲାଣ ହଉଛି, ଆଉ ଯୋଉ କି ଏ ଯୋଉ ଭାଟି କୋଠି ଅଛି, ଯୋଉ ମଦ ସଂଗ୍ରହ ହୁଏ, ସେଠି ମଦ ବନାଯାଏ ସେ ମହୁଲରୁ। ଆଉ ସେ ବିହାରୀ ଯୋଉ ରହୁଛନ୍ତି, ବିହାରୀ ମାନେ ସେମାନେ ବି କିଣୁଛନ୍ତି କି ହୋଲସେଲରୁ କିଣୁଛନ୍ତି, ଆଉ ଏହାକୁ ପଡୋଶୀ ରାଜ୍ୟ ଛତିଶଗଡ଼କୁ ବି ଚାଲାଣ ହଉଛି ହୋଲସେଲ ମାଧ୍ୟମରେ, ହୋଲସେଲ ମାନେ କିଣୁଛନ୍ତି। ଯାହାର ଛୋଟ ଛୋଟ ଦୋକାନ ଅଛି, ବଡ ବଡ ହୋଲସେଲ ଅଛି, ସେହି ହୋଲସେଲ ମାନେ ଯୋଉ ସଂଗ୍ରହ କରୁଛନ୍ତି, ଗାଁ ଗାଁକୁ ଯାଇକି ସଂଗ୍ରହ କରୁଛନ୍ତି, ଗାଡି ନେଇକି ସଂଗ୍ରହ କରୁଛନ୍ତି କମ ଦର ଦାମରେ। ଆଉ ଯେ ମଦ କୋଠି ଅଛି, ସେ ମଦ ବେପାର ଯେ କରୁଛନ୍ତି, ବଡ ବଡ ଭାଟି କୋଠି ଅଛି, ସେମାନେ ମଦ ବନେଇବା ପାଇଁ ସେ ମହୁଲ ଫୁଲକୁ ସଂଗ୍ରହ କରୁଛନ୍ତି, ଯାହାକି ମହୁଲ ଫୁଲରୁ ମଦ ବନିଥାଏ, ରନ୍ଧା ମଦ ବନିଥାଏ ମହୁଲ ଫୁଲରୁ। ଆଉ ସେଇ ମହୁଲ ଫୁଲକୁ ସଂଗ୍ରହ କରିକି ସେ ବିହାରୀ ମାନେ କି ପଡୋଶୀ ଯୋଉ କି ପଡୋଶୀ ଛତିଶଗଡ଼ ରାଜ୍ୟକୁ ବି ସେଇ ମହୁଲ ଫୁଲ ଯାହାକି ଚାଲାଣ ହେଇଥାଏ।
ନିହାତି ଭାବେ ଝାସ୍କେତନ, ଯଦି ଦେଖିବା କୋଉଠି ନା କୋଉଠି ବାହାର ପଡ଼ୋଶୀ ରାଜ୍ୟର ଦଲାଲ ମାନଙ୍କର ପ୍ରାଦୁର୍ଭାବ କୋଉଠି ନା କୋଉଠି ଆମ ରାଜ୍ୟ ଓଡ଼ିଶା ଲୋକଙ୍କ ଉପରେ ପଡୁଛି, ସେଥିପାଇଁ ନିରୀହ ଆଦିବାସୀମାନେ ସେମାନଙ୍କର ପ୍ରାପ୍ୟ ଉଚିତ ମୂଲ୍ୟ ପାଇପାରୁନାହାନ୍ତି।
କିନ୍ତୁ ଏହା ପ୍ରତି ରାଜ୍ୟ
ତେବେ ଏକ୍ଜାକ୍ଟ ଯଦି ଜାଣିବାକୁ ଚାହିଁବା ଫିଗର ଯେ କ'ଣ କେତେ ଦରରେ ସେମାନେ ନିରୀହ ଆଦିବାସୀଙ୍କ ଠାରୁ ଏହି ମହୁଲ ଫୁଲକୁ କିଣୁଛନ୍ତି ଆଉ ବାହାର ବ୍ୟବସାୟୀଙ୍କୁ କେଉଁ ରେଟ୍ରେ ବିକୁଛନ୍ତି?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯାହାକି ଆମେ ଉପାନ୍ତ ଆଦିବାସୀ ଲୋକ ସହିତ ଯାଇକି ମହୁଲ ଫୁଲ ସଂଗ୍ରହ କରୁଛନ୍ତି, ସେମାନଙ୍କ ସହିତ ଆମେ ଆଲୋଚନା କରିଥିଲୁ। ସେମାନେ ନିଜେ କହୁଥିଲେ ଆମେ ଯେହେତୁ ବହୁତ ଦୁଃଖ କଷ୍ଟରେ ମହୁଲ ଫୁଲ ସଂଗ୍ରହ କରୁଛୁ, ଆଉ ଏ ମହୁଲ ଫୁଲଟା ଗଛରେ ବର୍ଷକେ ଥରେ ହିଁ ଆସେ ମହୁଲ ଫୁଲ, ଆଉ ସେଇ ମହୁଲ ଫୁଲ ସଂଗ୍ରହ କରିକି ନିଜର ପରିବାର ପୋଷିଥାନ୍ତି। ବର୍ଷକୁ କିଏ 20,000, କିଏ 50,000, କିଏ ଲାଖେ ଟଙ୍କା ବି ବିକ୍ରି କରିକି ନିଜର ପରିବାର ପୋଷିଥାନ୍ତି। ଯାହାକି ବିକ୍ରିବା ସମୟରେ ଏମାନେ 20 ଟଙ୍କା 22 ଟଙ୍କାରେ କିଲୋ ପ୍ରତି ମହୁଲ ଫୁଲ ବିକ୍ରି କରୁଛନ୍ତି, ଯାହାକି ମହୁଲ ଫୁଲ 20-30 ଟଙ୍କାରେ ବିକ୍ରି କରୁଛନ୍ତି। ପଡୋଶୀ ଛତିଶଗଡ଼ କି ଏ ଓଡିଶାର ଦଲାଲ ଯିଏ ଅଛନ୍ତି, ସେ ଦଲାଲ ମାନେ ନିଜର ପଡୋଶୀ ଛତିଶଗଡ଼ ରାଜ୍ୟରେ ଯେ ବିକୁଛନ୍ତି, ସେମାନେ 60ରୁ 65 ଟଙ୍କା ବିକୁଛନ୍ତି ସେମାନେ ନେଇକି। କିନ୍ତୁ ଏପଟେ କିଣିଲା ବେଳେ 22 ଟଙ୍କା, 25 ଟଙ୍କା, କୋଉଠି 30 ଟଙ୍କା ଏମିତି ଦିଆଯାଉଛି ଭାଗ୍ୟଲକ୍ଷ୍ମୀ। କିନ୍ତୁ ରାଜ୍ୟ ସରକାର ଗୋଟେ ସାଧାରଣ ଯାହାକି ନିୟମ ଅଛି ତାଙ୍କର, ଅଛି ପଞ୍ଚାୟତ ବିଭାଗ କିଣିବାର ଅଛି, ନିୟମ ଅଛି, ପଞ୍ଚାୟତ ବିଭାଗକୁ ଦିଆଯାଇଛି। କିନ୍ତୁ ଆମେ ଯୋଉ ଜିପିଓ ସହିତ ଆମେ ଆଲୋଚନା କରିଥିଲୁ ପଞ୍ଚାୟତ ବିଭାଗର, ଆଉ ସେ ଜିପିଓ ନିଜେ କହୁଥିଲେ ଆମେ ଯେହେତୁ କିଣିବାର ନିୟମ ଅଛି, କିନ୍ତୁ ସରକାର ପାଖରୁ ଆମକୁ ପଇସା ଦିଆଯାଏନି, ସେଥିପାଇଁ ଆମେ କିଣି ପାରୁନି। ଯେ ଯିଏ ମାନେ ଦଲାଲ ମାନଙ୍କୁ ଏମାନେ ଛୋଟ ଛୋଟ ଗୋଟେ ଲାଇସେନ୍ସ ଦଉଛନ୍ତି କିଣିବା ପାଇଁ, ଆଉ ସେ ଛୋଟ ଦଲାଲ ମାନେ ଅନେକ ଗାଁକୁ ଯାଇକି ସଂଗ୍ରହ କରୁଛନ୍ତି, ଆଉ ସେହିମାନେ ଆଣିକି ଯିଏକି ମଦ ବନାଯାଏ, ସେ ଯୋଉ କୋଠି ରହେ, ସେ ଭାଟି ରନ୍ଧା ଭାଟି ରହେ, ସେଇ ଭାଟିରେ ବିକ୍ରି କରନ୍ତି, ଆଉ ବଡ ବଡ ହୋଲସେଲରେ ଆଣିକି ବିକ୍ରି କରନ୍ତି, ଆଉ ନେଇକରି ପଡୋଶୀ ଛତିଶଗଡ଼ର ଦଲାଲ ପାଖେ ବି ବିକ୍ରି କରନ୍ତି। ଯାହାକି କାହିଁକି 22 ଟଙ୍କା 25 ଟଙ୍କାରେ କିଣିକି ଇଏ ଯୋଉ ଦଲାଲ ମାନେ ଅଛନ୍ତି 40 ଟଙ୍କା 50 ଟଙ୍କା 60 ଟଙ୍କାରେ ବି ବିକ୍ରି କରୁଛନ୍ତି, ଯାହାକି ମହୁଲ ଫୁଲ। ଆଉ ଯିଏକି ରାଜ୍ୟ ସରକାର ଯଦି ନିଜେ କିଣିଥାନ୍ତେ ତାଙ୍କ ଲୋକ ଲଗେଇକି ବେଲେ କିଛି ବେନିଫିଟ ପାଆନ୍ତେ, ଯାହାକି ଆଦିବାସୀ ଲୋକେ ଯାହାକି ମହୁଲ ଫୁଲ ସଂଗ୍ରହ କରି ଯେଉଁମାନେ ସଂଗ୍ରହ କରୁଛନ୍ତି ସେମାନେ ଦି ପଇସା ବହୁତ ଲାଭବାନ ପାଇଥାନ୍ତେ। କିନ୍ତୁ ଯାହା ଏମାନଙ୍କ ଦାବି ହେଲା ଯେ ରାଜ୍ୟ ସରକାର ପକ୍ଷରୁ ଗୋଟେ ମଣ୍ଡି କରାଯାଉ, ଆମେ ଅନେକ ଦୀର୍ଘ ବର୍ଷ ହେଲା ଆମେ ଦାବି କରୁଛୁ। ଆଉ ଯାହାକି ଏ ମହୁଲ ଫୁଲ ଉପରେ ନିଜର ପରିବାରକୁ ପୋଷିଥାନ୍ତି, କିଏ ପିଲା ଛୁଆକୁ ପାଠ ପଢିଥାନ୍ତି, କିଏ ଯୋଉ ନିଜ ପିଲା ଛୁଆକୁ ପାଠ ପଢିଥାନ୍ତି। ଆମେ ଆଗରୁ ପତ୍ରିକା ଯୋଉ ଶୁଣିଥିଲୁ, ଯୋଉ ନିଜେ କହୁଥିଲେ ଆଦିବାସୀ ଲୋକେ, ଏମାନେ ନିଜେ କହୁଥିଲେ ଆମେ ବର୍ଷକୁ ଥରେ ମହୁଲ ଫୁଲ ଆସେ, ଯେତେବେଳେ ମହୁଲ ଫୁଲ ସରିଯିବା ଆମେ ପଡୋଶୀ ଦାଦନ, ଆମେ ହାଇଦ୍ରାବାଦ ତେଲେଙ୍ଗାନାକୁ ଆମେ ଦାଦନ ଖଟି ଯାଉ, ଇଟା ଭାଟିକୁ ଯାଉ। ଆଉ ଦେଖୁଥିବେ ବାସ୍ତବ ଚିତ୍ର, ଯୋଉ ଇଟା ଭାଟିକୁ ଯାଉଛନ୍ତି ତାର ବାସ୍ତବ ଚିତ୍ର ଆମେ ଗତକାଲି ଖବର ପ୍ରସାରଣ କରିଥିଲୁ ଏମବିସି ଟିଭିରେ, ଯାହାକି ରାଜ୍ୟ ସରକାରକୁ ଆକଳନ ନିବେଦନ କରୁଛନ୍ତି ଉଦ୍ଧାର କରିବା ପାଇଁ। ତ ଏ ଯୋଉ ଦୃଶ୍ୟ ଦେଖୁଛୁ, ରାଜ୍ୟ ସରକାର ପକ୍ଷରୁ ଯଦି ଏମିତି ଭଲ ସୁବିଧା ଯଦି ଯୋଗାଇ ଦିଆଯିବ, ମାନେ ବହୁତ ଉପକୃତ ହେବେ। ଏବେ ବି ରାଜ୍ୟ ସରକାରକୁ ଧନ୍ୟବାଦ ଦଉଛନ୍ତି, ବହୁତ ଉପକୃତ ହଉଛନ୍ତି ଏ ଲୋକେ, ଆଉ ଉପକୃତ ହେଇକି ମାନେ ନିଜର ପରିବାରକୁ ପୋଷୁଛନ୍ତି। ବନ ବିଭାଗକୁ ଧନ୍ୟବାଦ ଦଉଛନ୍ତି। ବନ ବିଭାଗ ଅନେକ ଜାଗାରେ ମହୁଲ ଗଛ ରୋପାଯାଉଛି, ଯାହାକି ସେହି ଗଛରୁ ମହୁଲ ଫୁଲ ଫୁଟେ, ଆଉ ସେହି ମହୁଲ ଫୁଲକୁ ସଂଗ୍ରହ କରିଥାନ୍ତି। ଭାଗ୍ୟଲକ୍ଷ୍ମୀ।
ତ ନିହାତି ଭାବରେ ମହୁଲ ଗଛ ତ ଲଗାଯାଉଛି, ବନ ବିଭାଗ ତରଫରୁ କୋଉଠି ନା କୋଉଠି ସାହାଯ୍ୟ ସହଯୋଗ ଦିଆଯାଉଛି, କିନ୍ତୁ ଯେଉଁ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ମହୁଲ ଫୁଲ ତୋଳାଳି ବା କେନ୍ଦୁପତ୍ର ତୋଳାଳିଙ୍କ କଥା କହିବା, ସେମାନଙ୍କ ଅବସ୍ଥା ମଧ୍ୟ ସମାନ ରହିଛି। ତେବେ ସେମାନେ ଏକ ପ୍ରକାର ମଣ୍ଡିର ଆବଶ୍ୟକତା ଅନୁଭବ କରୁଛନ୍ତି, ମଣ୍ଡି ପାଇଁ ମଧ୍ୟ ଦୀର୍ଘ ଦିନ ହେବ ଦାବି କରି ଆସୁଛନ୍ତି। ତେବେ ସବୁ ଘଟଣା ଉପରେ ତ ଦେଖିବା, କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ସ୍ଥାଣୁତା ସାମ୍ନାକୁ ଆସୁଛି, କାରଣ ସ୍ଥାନୀୟ ପ୍ରଶାସନ ଯେତେବେଳେ ଦେଖୁଛି ଯେ ତାଙ୍କ ନିରୀହ ଆଦିବାସୀ, ତାଙ୍କ ଅଞ୍ଚଳର ନିରୀହ ଆଦିବାସୀମାନେ ଏତେ ସବୁ କାମ କରିବା ପରେ ମଧ୍ୟ କୋଉଠି ନା କୋଉଠି ଅଭାବୀ ବିକ୍ରିର ଶିକାର ହେଉଛନ୍ତି, ବାହାର ପଡ଼ୋଶୀ ରାଜ୍ୟର ଦଲାଲମାନଙ୍କ ହାବୁଡ଼ରେ ନିଜର ପରିଶ୍ରମକୁ ଟେକି ଦେଉଛନ୍ତି ଅଳ୍ପ କମ୍ ମୂଲ୍ୟରେ, ତାପରେ ବି କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନର ଏଭଳି ନିଦ୍ରାରେ ଶୋଇବା କୋଉଠି ନା କୋଉଠି ଆପଣଙ୍କୁ କିଛି ଅବହେଳା ଭଳି ମନେ ହେଉନି?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯାହାକି ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି, ଯାହାକି ରାଜ୍ୟ ସରକାର କୌଣସି ଭୁଲ ନାହିଁ, ଲୋକେ ବି କହୁଥିଲେ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି। ଯାହାକି ଜିଲ୍ଲା ପ୍ରଶାସନ କଥା କହିବି କି ବ୍ଲକ ପ୍ରଶାସନ କଥା କହିବି, ଯାହାକି ଆମେ ଜିପିଏ ସହିତ ଆଲୋଚନା କରିଥିଲୁ, ଜିପିଏ ନିଜେ କହୁଥିଲେ ଯେ ଆମକୁ ଯାହାକି ନିୟମ ଅଛି ଆମେ କିଣିବାର, କିନ୍ତୁ ଏମାନଙ୍କ ପାଖେ ଅର୍ଥ ନାହିଁ, ସେଥିପାଇଁ କିଣି ପାରୁନାହାନ୍ତି। ମାନେ କି ମାନେ ଛୋଟ ଛୋଟ ଦଲାଲକୁ, ଯାହାକି ଦଲାଲ ମାନଙ୍କୁ ଏମାନେ ଲାଇସେନ୍ସ ଦେଇ ପାରୁଛନ୍ତି, ଆଉ ସେଇ ଦଲାଲ ମାନେ ଏମାନେ ନେଇକି ଯାକି ସଂଗ୍ରହ ମହୁଲ ଫୁଲ ଯାହାକି ସଂଗ୍ରହ କରୁଛନ୍ତି, ଆଉ ମହୁଲ ଫୁଲ ସବୁ ସଂଗ୍ରହ କରିକି ମୁଁ କହୁଥିଲି ଯେ ଭାଟି କୋଠି ଯୋଉଠି ମଦ ରାନ୍ଧା ଯାଏ ସେଇ ମଦ ବେପାରୀ ମାନଙ୍କୁ ଦିଆଯାଉଛି, ପଡ଼ୋଶୀ ଛତିଶଗଡ଼ ଦଲାଲକୁ ବି ଦିଆଯାଉଛି। କିନ୍ତୁ ଏଇ ଯୋଉ ଦଲାଲ ମାନେ ଯୋଉ ଶିକାର ହଉଛନ୍ତି, ଯୋଉ ଦଲାଲର ଯୋଉ ଶିକାର ହଉଛନ୍ତି ଲୋକେ, ଯୋଉ ମହୁଲ ଫୁଲ ଯୋଉ ଆଦିବାସୀ ଲୋକେ ଯୋଉ ବେଟିକି ଯୋଉ ମହୁଲ ଫୁଲ ଯୋଉ ବିକ୍ରି କରୁଛନ୍ତି ତାର ଶିକାର ହଉଛନ୍ତି। ଯଦି ଏମାନଙ୍କୁ ଦାବି କରୁଛନ୍ତି ଯେ ଗୋଟେ ସ୍ୱତନ୍ତ୍ର ମଣ୍ଡି ଖୋଲାଯାଉ କି ସ୍ୱତନ୍ତ୍ର ରେଟ ର ଗୋଟେ ଧାର୍ଯ୍ୟ କରାଯାଉ, କାହିଁକି 20-25 ଟଙ୍କା ଯୋଉ ବିକ୍ରି, 25 ଟୁ 20 ଟଙ୍କାରେ ଯୋଉ ବିକ୍ରି କରୁଛନ୍ତି, ଆଉ ଯୋଉ ଦଲାଲ ପାଖେ ଯୋଉ ଦଲାଲ ନେଇକି 50ରୁ 60 ଟଙ୍କା ଯୋଉ ବିକ୍ରି କରୁଛନ୍ତି ପଡୋଶୀ ଛତିଶଗଡ଼ ରାଜ୍ୟରେ, ସେଥିପାଇଁ ଏମାନେ ଦାବି କରୁଛନ୍ତି ଯେ ଯାହାକି ସ୍ୱତନ୍ତ୍ର ମଣ୍ଡି ଖୋଲାଯାଉ, ଆମକୁ ରେଟ ର ଗୋଟେ ଧାର୍ଯ୍ୟ କରାଯାଉ। ଭାଗ୍ୟଲକ୍ଷ୍ମୀ।
ଝାସ୍କେତନ, ଏକ ପ୍ରକାର କମ୍ପେୟାର କରିବା ଆମର ପଡ଼ୋଶୀ ରାଜ୍ୟ ଯେଉଁ ଅଛନ୍ତି ସବୁ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ହେଲା, ଏମାନଙ୍କ ସବୁ ଯଦି ସେମାନଙ୍କ ଅଞ୍ଚଳର ମହୁଲ ଫୁଲ ତୋଳାଳିଙ୍କ ସହିତ ଆମ ରାଜ୍ୟ ମହୁଲ ଫୁଲ ତୋଳାଳିଙ୍କର କମ୍ପେୟାର କରିବା, ତେବେ ସେମାନଙ୍କ ଜୀବନ ଧାରଣ ମାନ ଆଉ ଆମ ଏପଟେ ଓଡ଼ିଶାର ଯେଉଁ ମହୁଲ ଫୁଲ ତୋଳୁଛନ୍ତି ସେମାନଙ୍କ ଯେଉଁ ନିରୀହ ଆଦିବାସୀମାନେ ଅଛନ୍ତି ସେମାନଙ୍କ ଜୀବନ ଧାରଣ ମାନ ଭିତରେ କ'ଣ ଫରକ, କ'ଣ ପାର୍ଥକ୍ୟ ଦେଖୁଛନ୍ତି?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯାହାକି ଅନେକ ଲୋକେ ମହୁଲ ଫୁଲ ସଂଗ୍ରହ କରିଥାନ୍ତି, ଆଉ ମହୁଲ ଫୁଲ ସଂଗ୍ରହ କରିକି ଯାହାକି ନିଜର ପରିବାର ପୋଷିଥାନ୍ତି। ମୁଁ କିଛି ସମୟ ପରେ କହୁଥିଲି ଏ ମହୁଲ ଫୁଲ ସଂଗ୍ରହ କରିକି ନିଜର ପରିବାର ପୋଷିଥାନ୍ତି। କିନ୍ତୁ ଯାହାକି ଅନ୍ୟ ଅଞ୍ଚଳର କଥା କହିବି କି ଅନ୍ୟ ବିହାର ଦେଶର କଥା କହିବି, ଓଡ଼ିଶାର କଥା କୁହାଯାଏ, କିନ୍ତୁ ଏଇ ଅଞ୍ଚଳରେ ଯାହାକି ବିହାରରୁ ଓଡ଼ିଶାରୁ ଯାହାକି ବିହାରକୁ ମହୁଲ ଫୁଲ ସଂଗ୍ରହ ହଉଛି, ମାନେ ଚାଲାଣ ହଉଛି, ତ ଏଇ ଅଞ୍ଚଳରେ ଅନେକ ମହୁଲ ଫୁଲ ହେଇଛି, ଘଞ୍ଚ ଜଙ୍ଗଲ ଲାଗି ରହିଛି। ନୂଆପଡା ଜିଲ୍ଲା ଗୋଟେ ଘଞ୍ଚ ଜଙ୍ଗଲ ରହିଛି, ଆଉ ଏଇ ଜଙ୍ଗଲ ଅଞ୍ଚଳରେ ବହୁତ ମହୁଲ ଗଛ ରହିଛି, ଆଉ ସେହି ମହୁଲ ଗଛରେ ଅନେକ ଲୋକେ ମହୁଲ ଫୁଲ ସଂଗ୍ରହ କରିଥାନ୍ତି, ଆଉ ମହୁଲ ଫୁଲ ସଂଗ୍ରହ କରିକି ନିଜର ପରିବାରକୁ ପୋଷିଥାନ୍ତି, ଆଉ ସେଥିପାଇଁ ଲୋକେ ଯାହାକି ନିଜର ପରିବାରକୁ ପୋଷିଥାନ୍ତି। ଆଉ ଯେ ଏଠିରୁ ଯଦି ଓଡ଼ିଶାରୁ ବି ମହୁଲ ଫୁଲ ଚାଲାଣ ହଉଛି, ପଡୋଶୀ ରାଜ୍ୟ ଛତିଶଗଡ଼କୁ ବି ଚାଲାଣ ହଉଛି, ବିହାରକୁ ବି ଚାଲାଣ ହଉଛି ମହୁଲ ଫୁଲ। କାହିଁକି ବିହାରରେ ଅଧିକ ବେପାରୀ ରହନ୍ତି ମହୁଲ ଫୁଲ ଯାହାକି ମଦ ରାନ୍ଧିବା ପାଇଁ, ସେଥିପାଇଁ ଚାଲାଣ ହଉଛି। କିନ୍ତୁ ଏମାନେ ଯୋଉ ଦଲାଲର ଯୋଉ ଶିକାର ହଉଛନ୍ତି, ଯଦି ସ୍ୱତନ୍ତ୍ର ଯଦି ମଣ୍ଡିଟେ ଖୋଲାଯିବ, ସ୍ୱତନ୍ତ୍ର ରେଟର ଯଦି ଧାର୍ଯ୍ୟ କରାଯିବ, ଯେ ନୂଆପଡା ଜିଲ୍ଲାରେ ଘଞ୍ଚ ଜଙ୍ଗଲ ଲାଗି ରହିଛି, 205 କିଲୋମିଟର ଘଞ୍ଚ ଜଙ୍ଗଲ ଲାଗି ରହିଛି, ଆଉ ଏଇ ଅଞ୍ଚଳରେ ଅନେକ ଜଙ୍ଗଲ ଅଛି, ଆଉ ଜଙ୍ଗଲରେ ଅନେକ ଗଛ ଅଛି, ମହୁଲ ଗଛ, ଲିମ୍ବ ଗଛ ଅଛି, ହଡ୍ଡା ଗଛ ଅଛି। ଏଇ ହଡ୍ଡା ଲିମ୍ବ ଅନେକ ନେଇକି ବିକ୍ରି କରିଥାନ୍ତି ଲୋକେ।
ନିହାତି ଭାବେ ତେବେ ଲଘୁ ବନଜାତ ଦ୍ରବ୍ୟରେ ଲିପ୍ତ ରହୁଛନ୍ତି, ସଂଗ୍ରହ କରିବାରେ ତ କୋଉଠି ନା କୋଉଠି ନିରୀହ ଆଦିବାସୀମାନେ ରହୁଛନ୍ତି, କିନ୍ତୁ ସେମାନଙ୍କୁ ଉଚିତ ମୂଲ୍ୟ ପାଉନାହାନ୍ତି। କୋଉଠି ନା କୋଉଠି ଝାସ୍କେତନ ଯେଭଳି ଭାବରେ ଆପଣ ମଧ୍ୟ ସଠିକ କଥା କହୁଥିଲେ ଯେ କୋଉଠି ନା କୋଉଠି ଉଚିତ ମୂଲ୍ୟ ସେମାନେ ପାଇପାରୁନାହାନ୍ତି। ସେମାନେ ଆମର ପଡ଼ୋଶୀ ରାଜ୍ୟରେ ଯେଉଁ ଦଲାଲମାନେ ଆସୁଛନ୍ତି ସେମାନଙ୍କର ପ୍ରାଦୁର୍ଭାବ ଆମ ରାଜ୍ୟ ଉପରେ ଏତେ ମାତ୍ରାରେ ବଢ଼ିଯାଉଛି, କୋଉଠି ନା କୋଉଠି ସ୍ଥାନୀୟ ଜିଲ୍ଲା ପ୍ରଶାସନ ସ୍ଥାଣୁତା ଏତେ ମାତ୍ରାରେ ସାମ୍ନାକୁ ଆସୁଛି, ସେଥିପାଇଁ କୋଉଠି ନା କୋଉଠି ଏମାନେ ପ୍ରତିବର୍ଷ ଯଦି ଦେଖିବା ପ୍ରତିବର୍ଷ ଏଇ ଖବର ହିଁ ଶିରୋନାମାକୁ ଆସୁଛି ଯେ ସେମାନେ ପ୍ରତିବର୍ଷ କୋଉଠି ନା କୋଉଠି ଅଭାବୀ ବିକ୍ରିର ସାମ୍ନା କରିବାକୁ ସେମାନଙ୍କୁ ପଡୁଛି। ତେବେ ପଡ଼ୋଶୀ ରାଜ୍ୟ କଥା କହିବା, ଛତିଶଗଡ଼ କଥା କହିବା, ବିହାର କଥା କହିବା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଏସବୁଥିରେ ଯେଉଁ ଦଲାଲମାନେ ଅଛନ୍ତି ଏମାନେ କୋଉଠି ନା କୋଉଠି ଆମ ରାଜ୍ୟକୁ ଆସୁଛନ୍ତି, ଆଉ ଏ ମହୁଲ ଫୁଲ ତୋଳାଳି ଯେଉଁମାନେ ଅଛନ୍ତି ସେମାନଙ୍କ ଠାରୁ କମ୍ ଦର ନେଇ ବ୍ୟବସାୟୀମାନଙ୍କୁ ବାହାର ରାଜ୍ୟର ବ୍ୟବସାୟୀମାନଙ୍କ ପାଖରେ କଡ଼ା ରେଟ୍ରେ ବା ଉଚ୍ଚ ଦରରେ ସେମାନେ ଏହାକୁ ବିକ୍ରି କରୁଛନ୍ତି। କୋଉଠି ନା କୋଉଠି ଆମ ରାଜ୍ୟର ଯେଉଁ ନିରୀହ ଆଦିବାସୀମାନେ ଅଛନ୍ତି ଏହି ଲଘୁ ବନ୍ୟଜାତ ଦ୍ରବ୍ୟକୁ ସଂଗ୍ରହ କରୁଛନ୍ତି, ଖରା ବର୍ଷା ଶୀତ କାକରରେ ନିଜକୁ ନିୟୋଜିତ କରୁଛନ୍ତି ସଂଗ୍ରହ କରିବାରେ, କାରଣ ଏହି ମହୁଲ ଫୁଲ ବର୍ଷକୁ ଥରେ ହିଁ ଆସେ, ଆଉ ଏହା ବିଶେଷ ଭାବରେ କୋଉଠି ନା କୋଉଠି ସେମାନଙ୍କୁ ଲାଭାନ୍ୱିତ କରିବା ଜାଗାରେ କୋଉଠି ନା କୋଉଠି ସେମାନଙ୍କୁ କ୍ଷତି ବୋଲି ତ ଏକ ପ୍ରକାର ନ କହି ହେଲେ ମଧ୍ୟ କୋଉଠି ନା କୋଉଠି ସେମାନେ ନିଜର ଉଚିତ ମୂଲ୍ୟ ମଧ୍ୟ ପାଇପାରୁନାହାନ୍ତି। ଯଦି ଦେଖିବା ସ୍ୱର୍ଗତ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ 1992 ମସିହାରେ ମହୁଲ ଫୁଲ ସହିତ 62ଟି ଲଘୁ ବନଜାତ ଦ୍ରବ୍ୟକୁ ସମସ୍ତ କଟକଣା ଉଠାଇ ଦେଇଥିଲେ, ଫ୍ରି ଟ୍ରେଡ୍ ବ୍ୟବସ୍ଥା କରିଥିଲେ।
ମାତ୍ର ଏହାର ପରବର୍ତ୍ତୀ ସମୟରେ ମଧ୍ୟ ମହୁଲ ଫୁଲକୁ ଅବକାରୀ ବିଭାଗ ଅଧୀନକୁ ଦିଆଯାଇଥିଲା। ତେବେ ପଡ଼ୋଶୀ ରାଜ୍ୟ ଯେଉଁ ଛତିଶଗଡ଼, ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡରେ ମହୁଲ ଫୁଲ ଉପରେ କେବଳ ଜିଏସଟି ଆଦାୟ ବ୍ୟବସ୍ଥା ରହିଥିବା ବେଳେ ଯାହା କୁହାଯାଉଛି ଯେ ଆମ ଓଡ଼ିଶାରେ ଅନ୍ୟାନ୍ୟ ଟିକସ ବ୍ୟବସ୍ଥା ମଧ୍ୟ ରହିଛି। କୋଉଠି ନା କୋଉଠି ଲୋକମାନଙ୍କୁ ଏଥିପାଇଁ ସମସ୍ୟାରେ ମଧ୍ୟ ସମ୍ମୁଖୀନ ହେଉଛନ୍ତି। ତେବେ ଏନେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଶୁଭ୍ରାଂଶୁ କୁମାର ନାୟକ, ସମାଜସେବୀ। ସାର୍ ନମସ୍କାର, ସ୍ୱାଗତ କରୁଛି ଏମବିସି ଟିଭିକୁ। ଆମେ ଦେଖାଉଛନ୍ତି ନୂଆପଡ଼ାର ଯେଉଁ ଅଛନ୍ତି ନିରୀହ ଆଦିବାସୀ, ମହୁଲ ଫୁଲ ସେମାନେ ପ୍ରତ୍ୟେକ ଦିନ ଗୋଟଉଛନ୍ତି, କିନ୍ତୁ ପ୍ରତ୍ୟେକ ବର୍ଷ ଏଇ ଖବର ହିଁ ଶିରୋନାମାରେ ଆସେ ଯେ ସେମାନଙ୍କୁ ସେମାନଙ୍କର ଉଚିତ ମୂଲ୍ୟ ମିଳୁନାହିଁ। କୋଉଠି ନା କୋଉଠି ଏହି ମହୁଲ ଫୁଲ ତୋଳାଳି ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ବାହାର ଦଲାଲ ମାନେ ପଶି ଆସୁଛନ୍ତି, ସେମାନଙ୍କ ପ୍ରାଦୁର୍ଭାବ ଏତେ ମାତ୍ରାରେ ବଢ଼ିଯାଉଛି ଯେ ସେମାନେ ଶାଗ ମାଛ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଆଉ ଏହାର ସୁଯୋଗ ନେଉଛନ୍ତି ଦଲାଲ ମାନେ, ବାହାର ରାଜ୍ୟରେ ବ୍ୟବସାୟୀଙ୍କୁ ବିକ୍ରି କରୁଛନ୍ତି, ମାଲେ ମାଲେ ହେଉଛନ୍ତି। ଶୁଭ୍ରାଂଶୁ ବାବୁ ଯଦି ଶୁଣିପାରୁଛନ୍ତି, ଆପଣଙ୍କ ପ୍ରତିକ୍ରିୟା ରଖିବେ କି?
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି?
ନୂଆପଡ଼ା ଜିଲ୍ଲା ଏକ ଜନସେବୀ ଅଞ୍ଚଳ। ଏଠାରେ ସମ୍ପୂର୍ଣ୍ଣ ଭାବରେ ଆଦିବାସୀ ମାନେ ଲଘୁ ବନ ନିର୍ଭର କରୁଛନ୍ତି। କିନ୍ତୁ ଏଠାକାର ଯେଉଁଭଳି ପ୍ରଶାସନିକ ବ୍ୟବସ୍ଥା ଅଛି, ଯେଉଁଭଳି ଭାବରେ ପଞ୍ଚାୟତ ସ୍ତରରେ ଏଟା କିଣିବା କଥା, ସେଭଳି ଭାବରେ ପଞ୍ଚାୟତ ଆବଶ୍ୟକ ଅର୍ଥ ଯୋଗାଣ କରିପାରୁନାହାନ୍ତି, ଯାହାଫଳରେ ପଞ୍ଚାୟତ କିଣିପାରୁନି, ଯାହାଫଳରେ ଦଲାଲ ମାନେ ହେଇକି ଛତିଶଗଡ଼ ଚାଲାଣ କରୁଛନ୍ତି, ଯାହାଫଳରେ ଆଦିବାସୀ ମାନଙ୍କର, ଏଠିକାର ବନବାସୀ ମାନଙ୍କର ଜୀବନ ଜୀବିକା ବିପନ୍ନ ହୋଇପଡୁଛି। ସରକାର ସ୍ତରରେ ମହୁଲ ଗଛକୁ ନନ୍ ଟିମ୍ବର ଫରେଷ୍ଟ ପ୍ରଡକ୍ଟ ଭାବେ ଗ୍ରହଣ କରାଯାଏ। ପଞ୍ଚାୟତ ଆକ୍ଟ 1996 73 ସଂଶୋଧନ ଫଳରେ ମହୁଲ ଗଛକୁ ମାଇନର ଫରେଷ୍ଟ ପ୍ରଡକ୍ଟ ଗୋଟେ ଘୋଷଣା କରାଯାଇଛି। ହେଲେ ଏଠାରେ ପଞ୍ଚାୟତକୁ ଯେଉଁଭଳି ଭାବରେ ହସ୍ତାନ୍ତର କରାଯାଇଛି, ସେମାନଙ୍କୁ କିଣିବା ଦିଆଯାଇଛି, କିନ୍ତୁ ପଞ୍ଚାୟତର କିଛି ଅଜ୍ଞ ରହିଯାଉଛନ୍ତି। ପଞ୍ଚାୟତ କର୍ମଚାରୀ ଅଛନ୍ତି, ସରପଞ୍ଚ ଅଛନ୍ତି, ସେମାନଙ୍କୁ ଠିକ ଭାବରେ ନୀତି ନିୟମଟା ସେମାନେ ବୁଝୁ କୋଉ ଭଳି ବ୍ୟବସ୍ଥା କରାଯିବ, କୋଉ ଭଳି ବେପାରଟା ହେବ, ସେଟା ହେଇପାରୁନି, ଯାହାଫଳରେ ଲୋକ, ନିରୀହ ଲୋକ ବହୁତ ଅସୁବିଧାର ସହିତ କମ ଦର ଟେକି ଦଉଛନ୍ତି।
ନିହାତି ଭାବରେ। ଓକେ, ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ ବାବୁ ଆପଣଙ୍କର ସୁଚିନ୍ତିତ ମତାମତ ପାଇଁ। ତେବେ ଫେରିବାକୁ ଚାହିଁବି ଝାସ୍କେତନ ରାଣା, ଯିଏ ଆମ ସହିତ ଯୋଡ଼ି ହୋଇଅଛନ୍ତି, କାରଣ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସୀମାନ୍ତ କୁସୁମଜୋର ପଞ୍ଚାୟତରେ କୋଉଠି ନା କୋଉଠି ସିନାପାଲି ବ୍ଲକର ସଦର ମହକୁମା ଠାରୁ ଯେଉଁ ଆମେ ଦେଖାଉଛନ୍ତି ମହୁଲ ଫୁଲ ତୋଳାଳିଙ୍କ ବିଷୟ ଦେଖାଉଛନ୍ତି, ସେଠାରେ ନିହାତି ଭାବରେ ବିଶେଷ ଭାବରେ ମହୁଲ ଫୁଲ ତୋଳାଳି ଯେଉଁମାନେ ଅଛନ୍ତି, ଯେଉଁ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ବୟାନ କରିବାକୁ ଯାଉଛନ୍ତି। କାରଣ ପ୍ରଶାସନିକ ସ୍ତରରେ କିଛି ଲାଇସେନ୍ସ ପ୍ରାପ୍ତ ବ୍ୟକ୍ତିଙ୍କୁ ନିୟୋଜିତ କରାଯାଇଥାଏ ଏହି ମହୁଲ ଫୁଲ ତୋଳାଳିଙ୍କ ଠାରୁ ସେମାନେ ମଧ୍ୟ ମହୁଲ ଫୁଲ କିଣିବେ, ସେମାନଙ୍କୁ ଲାଇସେନ୍ସ ସ୍ପେସିଫିକାଲି ଯଦି କହିବା ମିଳିଥାଏ। କିନ୍ତୁ ସେ ଯେତେବେଳେ ସେମାନେ ହିଁ କିଣୁନାହାନ୍ତି, ସେତେବେଳେ ମହୁଲ ଫୁଲ ତୋଳାଳିଙ୍କ ଠାରୁ ବାହାର ରାଜ୍ୟର ଦଲାଲମାନେ ସେମାନଙ୍କର ପ୍ରାଦୁର୍ଭାବ ବଢ଼ାଉଛନ୍ତି ଆଉ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ମହୁଲ ଫୁଲ ତୋଳାଳି। ତେବେ ଏନେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ବେଣୁଧର ଜଗତ, ସାହାଯ୍ୟ ସେନା ସଭାପତି। ସାର୍ ନମସ୍କାର, ସ୍ୱାଗତ କରୁଛି ଏମବିସି ଟିଭିକୁ। ଆମେ ଯେଉଁ ଦେଖାଉଛନ୍ତି ନୂଆପଡ଼ା ଯେଉଁ ନିରୀହ ଆଦିବାସୀଙ୍କ କଥା ଆମେ ଦେଖାଉଛନ୍ତି, ଯେଉଁମାନେ ମହୁଲ ଫୁଲ ତୋଳୁଛନ୍ତି ଆଉ ତା ସତ୍ତ୍ୱେ ମଧ୍ୟ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। କିଛି ଲୋକଙ୍କୁ ନିୟୋଜିତ କରାଯାଇଥାଏ ସାର୍, ଯେ ପ୍ରଶାସନିକ ସ୍ତରରେ କିଛି ଲୋକ ଲାଇସେନ୍ସ ପ୍ରାପ୍ତ ଥାଆନ୍ତି, ସେମାନେ ଏହି ମହୁଲ ଫୁଲ ତୋଳାଳିଙ୍କ ଠାରୁ ମହୁଲ ଫୁଲକୁ ଉଚିତ ମୂଲ୍ୟରେ କିଣିବେ, କିନ୍ତୁ ବର୍ତ୍ତମାନ ସେ ବ୍ୟବସ୍ଥା କାହିଁକି ଦେଖାଯାଉ ନାହିଁ ଆଉ ଫଳରେ ଦଲାଲମାନଙ୍କ ହାବୁଡ଼ରେ ପଡୁଛନ୍ତି ମହୁଲ ଫୁଲ ତୋଳାଳି?
ଆଜ୍ଞା ନମସ୍କାର। ଆପଣ ଜାଣିଥିବେ ଯେ ନୂଆପଡ଼ା ଜିଲ୍ଲା ଏକ ବଣଭରା ଅଞ୍ଚଳ ଅଟେ।
ମାନେ ଏନେ ଆମର 5ଟା 6ଟା ଖାଲି ଛୋଟିଆ ସହର ଅଛି, ନାଇଁ ତ ଆମର 80% ଗ୍ରାମାଞ୍ଚଳ ହିଁ ଅଛି। ଆଉ ପ୍ରତ୍ୟେକ ଗ୍ରାମର ଜଣେ ଜଣଙ୍କର 70% ମହୁଲ ଗଛ ଅଛି ଆମର। ତ ଆପଣ ଜାଣିଥିବେ, ଗଭର୍ଣ୍ଣମେଣ୍ଟ କୌଣସି ଲାଇସେନ୍ସ ଦେଇଛନ୍ତି, ଯୋଉ ଜିପିଓ ସହିତ କଥା ହଉଛୁ ଆମେ, ଇଓ ସହିତ କଥା ହଉଛୁ, ସେମାନଙ୍କୁ କେବଳ ଛୋଟିଆ ମୋଟା ଯୋଉ ଖୁଚୁରା ବେପାରୀଙ୍କୁ ଦିଆଯାଇଛି। କିନ୍ତୁ ସେମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଆଜି କାହିଁକି ନିର୍ଦ୍ଧାରିତ କରିନି କି ମହୁଲ ରେଟଟା କେତେ? ଆପଣ ବିଶ୍ୱାସ କରିବେନି, 1 କେଜିରେ ମହୁଲର ଯୋଉ ମଦ ରନ୍ଧା ହୁଏ, ତାର 1 କେଜିରେ 2 ଲିଟର ମଦ ଆସେ, ଆଉ 2 ଲିଟରର ମଦ ରେଟ୍ ହଉଛି 300 ଟଙ୍କା। କିନ୍ତୁ ଆମ ଲୋକମାନଙ୍କୁ ଏଠି କଣ କରାଯାଉଛି କି ମାନେ ଶୋଷଣ କରାଯାଉଛି। ଯୋଉ ଆଦିବାସୀ ଅଞ୍ଚଳ ଯୋଉମାନେ ଆମ ବେପାର କରୁଛନ୍ତି, ସେମାନେ କେବଳ ଶୋଷଣ କରୁଛନ୍ତି। ଆମେ ଯୋଉ ଏରିଆରେ ଅଛୁ, ସେଠି ବହୁତ ମହୁଲ ଗଛ ଅଛି, ସରକାର ତରଫରୁ ଟୋଟାଲ ଅଣଦେଖା କରାଯାଉଛି। ଆପଣ ନୂଆପଡ଼ା ଜିଲ୍ଲାରେ ଜଣଙ୍କ ଘରେ କମ ସେ କମ 3 ରୁ 4 ଗଛ ମହୁଲ ଗଛ ଅଛି, ଆଉ ଜଣେ ଜଣ କଣ ଶହେ ଶହେ ମଧ୍ୟ ଅଛି। କିନ୍ତୁ ଏଠି ସରକାର କିଛି ପଦକ୍ଷେପ ନେଉନାହାନ୍ତି, ଯାହା ଫଳରେ ଆମ ଅଞ୍ଚଳର ଆଦିବାସୀ ଦଳିତ ସମାଜର ଏଇଟା ଗୋଟେ ମାନେ ଅପଉନ୍ନତି କୁହାଯିବା କଥା। ଏଟାର ପ୍ରତି ସରକାର ଗୋଟେ ମଣ୍ଡିର ବ୍ୟବସ୍ଥା କରିବାର କଥା। ବ୍ୟବସ୍ଥା କରି କରି ଗୋଟେ ଆମର ଯେମିତିକି ଧାନର ରେଟ୍ 22 ଟଙ୍କା ଲେଖି ଦିଆଯାଏ, ଗୋଟେ ମହୁଲର ରେଟ୍ ଗୋଟେ ସ୍ୱତନ୍ତ୍ର ବନାଯିବାର କଥା। ଆଉ ସେଟା ବି କମ ରେଟ୍ ନୁହଁ, କମ ସେ କମ 60ରୁ 80 ଭିତରେ ସେ ରହିବା କଥା। କିନ୍ତୁ ଆଜି ଯାଏ ପ୍ରଶାସନ ଏହା ପ୍ରତି କୌଣସି ଦୃଷ୍ଟି ଦେଇନି, ଯାହା ଫଳରେ ଆମ ନିଜର ଲୋକମାନେ ଏନେ ବହୁତ ହଇରାଣ ହେବାକୁ ପଡୁଛେ ଏବଂ ବହୁତ କ୍ଷତି ସହିବାକୁ ପଡୁଛେ। ଏବେ ବି ଆପଣ ଦେଖୁଥିବେ, ଏବେ ବି ମହୁଲ ଗଛକୁ ଚେକ୍ କରାଯାଏ, ତାହେଲେ ନିଶ୍ଚିତ ଭାବେ ଏବେ ବି ଆମର ମହୁଲ ଗୋଟାଲି ମାନେ ଏବେ ବି ମହୁଲ ଗଛ ତଳେ ବସିଛନ୍ତି, ବିନା ଖାଇ କେବଳ ପାଣି ପିଇକି ସେମାନେ ରହିଛନ୍ତି। କିନ୍ତୁ ଏହା ପ୍ରତି ସରକାର ଅଣଦେଖା।
କ'ଣ ଆଜ୍ଞା ବେଣୁଧର ବାବୁ, ଏବେ ଆମକୁ କ'ଣ ପଦକ୍ଷେପ ନେବା ଆବଶ୍ୟକ ପଡୁଛି ଯଦ୍ୱାରା ମହୁଲ ଫୁଲ ତୋଳାଳି ଯେଉଁମାନେ ଏତେ ଖରା ବର୍ଷା ଶୀତ କାକର କଷ୍ଟ ସହୁଛନ୍ତି, ସେମାନଙ୍କ ପିଲା ଛୁଆଙ୍କୁ ମଧ୍ୟ ନିୟୋଜିତ କରୁଛନ୍ତି ଏହି ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ କରିବାରେ, ଯଦ୍ୱାରା ସେମାନଙ୍କ ପରିବାର ପ୍ରତିପୋଷଣ ହୋଇପାରିବ ଆଉ ସେମାନେ ମଧ୍ୟ ଅଭାବୀ ବିକ୍ରିର ଶିକାର ହୋଇପାରିବେନି। ଏନେଇ ଆମକୁ କ'ଣ ପଦକ୍ଷେପ ନେବା ଆବଶ୍ୟକ ରହିଛି ବର୍ତ୍ତମାନ ପରିପ୍ରେକ୍ଷୀରେ?
ଆମର ପ୍ରତ୍ୟେକ ଜିପି ଲେବୁଲରେ ଗୋଟିଏ ମଣ୍ଡି ରହିବା କଥା। ଯଦି ଜିପି ଲେବୁଲରେ ନ ହୁଏ, ତାହେଲେ ପ୍ରତ୍ୟେକ ବ୍ଲକ ସ୍ତରୀୟରେ ଗୋଟେ ମଣ୍ଡି ରହିବା କଥା, ଆଉ ସ୍ୱତନ୍ତ୍ର ତାର ତାଲିକା ଦେବା କଥା ଯେ ମହୁଳ ଫୁଲର ରେଟ୍ କେତେ ଟଙ୍କା। କିନ୍ତୁ ଯାହା ଫଳରେ ସେ ରେଟ୍ ନାହିଁ ଆଉ ସେ ମଣ୍ଡି ନାହିଁ, ସେଥିପାଇଁ ଆମ ଲୋକମାନେ ବହୁତ ହଇରାଣରେ ପଡୁଛନ୍ତି, ବହୁତ ଶସ୍ତାରେ ମହୁଲକୁ ବିକି ଦେଉଛନ୍ତି। ଆମେ ତ ପଡ଼ୋଶୀ ଛତିଶଗଡ଼ ଅଞ୍ଚଳରେ ଅଛୁ, ବିହାର ଅଞ୍ଚଳରେ ଅଛୁ, ଯାହା ଫଳରେ ସେମାନେ ବେଶୀ ମଦ ପୁରା ମାଲେ ମାଲ କୋଠା କୋଠା କରୁଛନ୍ତି। ସେମାନେ ଆସିକି ଆମ ପାଖରୁ କିଣି ନେଇ ଯାଉଛନ୍ତି, ଯାହା ଫଳରେ ଆମର ବହୁତ କ୍ଷତି ହେବାକୁ ପଡୁଛି। ଆମେ ଯୋଉ ଆସ କରିକି ଯୋଉ ମହୁଲ ଗୋଟାଳି ମାନେ ଯୋଉ ବ୍ୟବସାୟୀ ମାନେ ଯୋଉ ବେଚୁଛନ୍ତି, ସେମାନେ ସେ ରେଟ୍ ଦିଆଯାଉନି।
ନିହାତି ଭାବରେ ତେବେ ପରିଶ୍ରମ ତ କରୁଛନ୍ତି ନିରୀହ ଆଦିବାସୀ, କିନ୍ତୁ ସେମାନେ କୋଉଠି ନା କୋଉଠି ସ୍ଥାନୀୟ ପ୍ରଶାସନ ସ୍ଥାଣୁତା ହେତୁ ନିଜ ପରିଶ୍ରମର ଉଚିତ ପାରିଶ୍ରମିକ ପାଉନାହାନ୍ତି, ଯଦ୍ୱାରା ବାହାର ରାଜ୍ୟର ଦଲାଲମାନଙ୍କ ହାବୁଡ଼ରେ ପଡୁଛନ୍ତି ଆଉ ନିଜ ଅର୍ଜିତ ଧନକୁ କୋଉଠି ନା କୋଉଠି ଦଲାଲମାନଙ୍କ ହାତରେ କମ୍ ଦରରେ ଟେକିଦେବାକୁ ବାଧ୍ୟ ହେଉଛନ୍ତି।
ଆଜ୍ଞା।
ଏଠି ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନର ସ୍ଥାଣୁତା ସାମ୍ନାକୁ ଆସିଛି।
ଆଜ୍ଞା।
ଯେଉଁମାନଙ୍କୁ ନିୟୋଜିତ କରାଯାଇଛି, ଯେଉଁମାନେ କିଣିପାରିବେ ମହୁଲ ଫୁଲ ତୋଳାଳିଙ୍କ ଠାରୁ ସେମାନଙ୍କୁ ଉଚିତ ମୂଲ୍ୟ ଦେଇ କିଣିପାରିବେ, ସେମାନଙ୍କର ଏକ ଅଭିଯୋଗ ଆସୁଛି ଯେ ସେମାନଙ୍କ ପାଖରେ ଟଙ୍କା ନାହିଁ। ଏହାର କିଛି ବ୍ୟବସ୍ଥା ତୁରନ୍ତ କରିବାକୁ ଆମେ ଜିଲ୍ଲା ପ୍ରଶାସନଙ୍କ ପାଖରେ ନିକଟରେ ନିବେଦନ କରୁଛୁ, କାରଣ ବର୍ଷକୁ ଥରେ ମହୁଲ ଗଛରେ ମହୁଲ ଫୁଲ ଆସିଥାଏ, ଯାହାକୁ ନେଇ ସେମାନେ ବ୍ୟବସାୟୀ ମଧ୍ୟ କରୁଥାନ୍ତି ଆଉ ସେମାନଙ୍କ ପରେ ପୁରା ପରିବାର ବର୍ଷ ତମାମ ଏହି ବ୍ୟବସାୟ ଉପରେ ଭରସା କରି ସେ ନିରୀହ ଆଦିବାସୀମାନେ ତାଙ୍କର ଜୀବନ ଜୀବିକା ଅତିବାହିତ କରିଥାନ୍ତି। ବହୁତ ବହୁତ ଧନ୍ୟବାଦ ବେଣୁଧର ଜଗତ ବାବୁ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ରହିଥିଲେ ଆମର ପ୍ରତିନିଧି ଝାସ୍କେତନ ରାଣା, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।